ଗୋଟିଏ ପରେ ଗୋଟିଏ ବିଘ୍ନ, ସାରା ଦିନ ମାନେ ଅଧା ସମୟ, ଅଧା ଜୀବନ କଟିଗଲାଣି କେବଳ ବିଘ୍ନ ବିଘ୍ନ ବିଘ୍ନ, ଖରାପ ସମୟ, ଖରାପ ସମୟ। ଆଚ୍ଛା, ଏସବୁ ହେଉଛି କ'ଣ ପାଇଁ? ଆଜି ମୋ ଦେହ ଖରାପ ହେଇଯାଉଛି, କାଲି ମୋ ଛୁଆଙ୍କର ଦେହ ଖରାପ ହେଇଯାଉଛି, କି କାଲି ମୋର ଆର୍ଥିକ ସମସ୍ୟା ହେଉଛି। ହେଉଛି କ'ଣ ପାଇଁ? ଏ ସମସ୍ୟା ନା ଆଜ୍ଞା ଜଣଙ୍କର ନୁହଁ, ଚାହେ ଧନୀ ହଉ, ଗରିବ ହଉ, ଭଲ ହଉ, ଖରାପ, ସମସ୍ତଙ୍କର। ଏମିତିକି ଅର୍ଜୁନଙ୍କ ଉପରେ ଏଇ ପରିସ୍ଥିତିରେ ପକାଇ ଦିଆଯାଇଥିଲା ମାନବ ସମାଜ ପାଇଁ। ଭଗବାନଙ୍କର ସର୍ବଶ୍ରେଷ୍ଠ ଭକ୍ତ ହେଇକି ମଧ୍ୟ ଅର୍ଜୁନ ଏଭଳି ପରିସ୍ଥିତିରେ ସେ ପଡ଼ିଥିଲେ ଯେ ତାଙ୍କୁ ବାଟ ଦିଶିଲାନି ଯେ ସ୍ୱର୍ଗର ରାଜ୍ୟ ଯଦି ମୁଁ ଅଧିକାର କରିଦିଏ ନା, ତଥାପି ମୋର ସମସ୍ୟା ସମାଧାନ ହେବନି। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଯେଉଁ ବାଟ ଦେଖେଇଲେ, ସେଇ ବାଟରେ ଚାଲିଲା ମାତ୍ରେ ତାଙ୍କର ସଲ୍ଭ ହେଇଗଲା, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତେଣୁ କୃଷ୍ଣ ଚେତନା ହିଁ ସବୁ ସମସ୍ୟାର ସମାଧାନ। ହରେ।